ତ ମୁକ୍ତ ବିଚରଣର ଅଧିକାର କୁକୁରଙ୍କୁ ମିଳିବ କି, ୟାକୁ ନେଇକରି ଯେତେବେଳେ ବିଚାର ମଧ୍ୟ କରାଯାଉଛି ବା ଆଲୋଚନା ଆମେ କରୁଛେ, ସେତେବେଳେ ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯେ ମଣିଷ ଜୀବନ ମଧ୍ୟ ବହୁତ ମୂଲ୍ୟବାନ, ଏ କଥାକୁ ନେଇକରି ଗୋଟେ ବାଲାନ୍ସ ବା ସନ୍ତୁଳନ ରଖିବା ସମ୍ଭବପର ହେବ କି ଲାଗୁଛି ଆପଣଙ୍କୁ, ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ?
ସାର୍ ଭବାନୀ, ମୁଁ ଗୋଟେ ଆପଣଙ୍କୁ କହୁଛି ଯେ ଆପଣମାନେ ଯେଉଁ ଦିନରେ ଯାହା ଦେଖିଲେ, ଆପଣମାନେ ରାତି 11ଟା ପରେ ମୋର ଯେଉଁ ବିଟର ଅନୁଭୂତି ଅଛି, ମୁଁ ରାତି ସାରା କେମିତି କୁକୁର ଯୋଗୁଁ ରିକ୍ସା ଭିତରେ ଆଶ୍ରୟ ନେଇଥିଲି, ଗୋଟେ ପୋଲିସ ବାଲା ଗଲେ ତାଙ୍କ ପଛରେ ବସି ଯାଉଥିଲି, ଏମିତି ହେଇକି ମୋତେ 8 ଘଣ୍ଟା ଲାଗିଗଲା 2 କିଲୋମିଟର ପହଞ୍ଚିବା ପାଇଁ। ତେଣୁ ଗୋଟେ କଥା ହେଲା, ଆପଣ ରାତି 11ଟା ପରେ ମୁଁ ସାମ୍ବାଦିକ ଭାଇ ଯେଉଁମାନେ ମ୍ୟୁନିସିପାଲିଟିର ଅଛନ୍ତି, କାଉନସିଲର, ଲୋକପ୍ରତିନିଧି, ସଚେତନ ନାଗରିକ, ଟିକେ ରାତି 11ଟା ପରେ ଆପଣ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯେଉଁମାନେ ଯାଉଛନ୍ତି, କୁକୁର କେମିତି ଗୋଡ଼ଉଥିବ ଦେଖୁଥିବେ, କିନ୍ତୁ ଆପଣ ଚାଲିକି ଯାଇପାରିବେନି। ଆପଣ ରାତି 11ଟା ପରେ ଟିକେ ଚାଲିକି ଯାଆନ୍ତୁ ରାସ୍ତାରେ, ତାହେଲେ ଆପଣ ଜାଣିପାରିବେ ପ୍ରାକ୍ଟିକାଲି କୁକୁରମାନଙ୍କର କିଭଳି ଭାବରେ ଆପଣମାନଙ୍କୁ ସେ ଆକ୍ରମଣ କରୁଛନ୍ତି। ଆଉ ସେ ଯେଉଁ ଜଳାନ୍ତକ ରୋଗ, ତାର ତ ବର୍ତ୍ତମାନ ସୁଦ୍ଧା କୌଣସି ତାର ସଲ୍ୟୁସନ ନାହିଁ, ସବୁଠୁ ଭୟଙ୍କର ରୋଗ। ତେଣୁ ସବୁ ଦୃଷ୍ଟିରୁ ଦେଖିକି ଆପଣଙ୍କର ବାଲାନ୍ସ କରିବାକୁ ପଡ଼ିବ। ଏପଟେ କୁକୁରମାନେ ଯଦି ମୂଷାମାନଙ୍କୁ ବହୁ ସଂଖ୍ୟା ନ ଖାଇବେ, ମୂଷାମାନଙ୍କ ପ୍ରାଦୁର୍ଭାବ ବଢ଼ିଲେ ପୁଣି ପ୍ଲେଗ ରୋଗ ହେବ। ତେଣୁ ଏସବୁ କଥା କୁହାଯାଉଛି। ତେଣୁ ଏସବୁ ଦୃଷ୍ଟିରୁ ଆପଣମାନେ ଟିକେ ରାତିରେ ରାସ୍ତାରେ ଚାଲନ୍ତୁ ଏବଂ ସକାଳୁ ସକାଳୁ ଯେଉଁ ରାସ୍ତାରେ ଯେଉଁ ବୁଲା କୁକୁରମାନେ ତ ଏଠି ସେଠି ମଳତ୍ୟାଗ କରୁଛନ୍ତି, କିନ୍ତୁ ପୋଷା କୁକୁରମାନଙ୍କୁ ଯେଉଁ ଧରିକି ତାଙ୍କ ମାଲିକମାନେ ଯେଉଁ ବୁଲଉଛନ୍ତି ରାସ୍ତାରେ, ସେମାନଙ୍କୁ ମଳତ୍ୟାଗ କରାଉଛନ୍ତି, ସେ ଦିଗରେ ବି ଗୋଟେ ପଦକ୍ଷେପ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ନେବାର ଅଛି।
କିନ୍ତୁ ପ୍ରାକ୍ଟିକାଲି ଇଏ ମଧ୍ୟ ଭାରି ମାନେ ଅସମ୍ଭବ ଭଳିଆ ବି ବେଳେବେଳେ ଲାଗୁଛି। ଯେଉଁ କଥା ରାକେଶ ତିୱାରୀ ମଧ୍ୟ, ବରିଷ୍ଠ ସାମ୍ବାଦିକ, ନୂଆଦିଲ୍ଲୀରୁ କହୁଥିଲେ ଯେ ଏତେ ସଂଖ୍ୟକ କୁକୁରଙ୍କୁ ଯଦି ଆମର ସେମାନଙ୍କର ସଂଖ୍ୟା ରହିଛି ମ୍ୟାଡ଼ାମ୍, ତାହେଲେ ଏତେ ସଂଖ୍ୟକ କୁକୁରକୁ ଆମେ ଗୋଟିଏ ସ୍ଥାନରେ ଆବଦ୍ଧ କରି ରଖିବା, ତା ବି ତ ପ୍ରାକ୍ଟିକାଲି ସମ୍ଭବ ହେଲା ଭଳିଆ ଲାଗୁନାହିଁ ମାନସୀ ମ୍ୟାଡ଼ାମ୍। ତା ବି ତ ଗୋଟେ କଷ୍ଟକର ବ୍ୟାପାର।
ସେଟା ସମ୍ଭବ ନୁହଁ, କୌଣସି ଜିନିଷ ଇମ୍ପସିବଲ୍ ନୁହଁ। ଯେତେବେଳେ ଆମେ ଷ୍ଟ୍ରିକ୍ଟଲି ଗୋଟେ ଜିନିଷକୁ ଫଲୋ କରିବା, ଗୋଟେ ସାଧାରଣ ନାଗରିକ
କିନ୍ତୁ ଏ 1500 କୁକୁର ହେଇଥାନ୍ତେ ତାହେଲେ ସମ୍ଭବପର ହେଲା ଭଳିଆ ଲାଗନ୍ତା। ଆମ ପାଖରେ ସେତିକି ପ୍ରକାର ଭିତ୍ତିଭୂମି ଅଛି ତ?
ଭିତ୍ତିଭୂମି ନାହିଁ, କିନ୍ତୁ ଆମର ଚେଷ୍ଟାରେ ବି ଆମର ଭିତ୍ତିଭୂମି ନାହିଁ, କାହିଁକିନା
ନାଇଁ, ଆମେ ତାଙ୍କର ରକ୍ଷଣାବେକ୍ଷଣ କରିବା ନା ଖାଲି ତାଙ୍କୁ ଏମିତି ଛାଡ଼ିଦେବା, ମୃତ୍ୟୁ ମୁଖକୁ ଠେଲିଦେବା?
ରକ୍ଷଣାବେକ୍ଷଣ ତ ଭବାନୀ ବାବୁ, ରକ୍ଷଣାବେକ୍ଷଣ ପଛ କଥା। ପ୍ରଥମେ ଆମେ ଚିନ୍ତା କରିବା ଆଙ୍କର ବଂଶ କେମିତି ବୃଦ୍ଧି ହବନି। ଯୋଉ ଫଣ୍ଡ ଆସୁଛି, ଯୋଉ ଆମର ଅଛନ୍ତି ଆମର ପଶୁ ପ୍ରେମୀ, ସେ ସବୁ ଜିନିଷ ଠିକ ସେ ଖର୍ଚ୍ଚ ହଉଛି କି ନାହିଁ, ବାଟ ମାରଣା ହଉଛି କି, ଆଉ କେମିତି ଖର୍ଚ୍ଚଟା ପ୍ରପର ୱେରେ ହବ।
ଆଲୋକେସନ ଆସୁଛି, ତାକୁ ଆମେ ଠିକରେ ଖର୍ଚ୍ଚ କରିପାରୁନେ,
ଗୋଟେ ନିୟମ ହେଲେ ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ସେଇ ବିଭାଗର ନୁହଁ କେବଳ, ସାଧାରଣ ଜନତାର ବି। କେବଳ ପ୍ରକୃତି ପ୍ରେମୀ, କୁକୁର ପ୍ରେମୀ କିମ୍ବା ଆମେମାନେ ସାମାଜିକ କର୍ମୀମାନେ ସମସ୍ତେ ଯଦି ଏକା ସାଙ୍ଗରେ ସହଯୋଗ କରିବୁ ଆଉ ଆର ଉପାୟ ଗୋଟେ ବାହାର କରିବୁ, ଯେମିତିକି ବନ୍ଧ୍ୟାକରଣ ବର୍ତ୍ତମାନର ପ୍ରାୟୋରିଟି ବେସିସରେ ଆମେ ଯଦି ଏଇ ମାସେ ଭିତରେ ସବୁ ଆମେ ଲାଗିଯିବୁ, ଆମେ ଏଇ ଜିନିଷଟା ଉପରେ ଫୋକସ୍ କରିବୁ।
ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ଯଦି ଏତେ ଗମ୍ଭୀରତାର ସହିତ ଆଗ ବିଚାର ନ କରିଥାନ୍ତେ, ତାହେଲେ ହୁଏତ ଆଲୋଚନା ବି ହେଉନଥାନ୍ତା ଏବଂ ଯେଉଁମାନେ ପଶୁପ୍ରେମୀ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ କି ସାମାଜିକ କର୍ମୀ ବା ଗଣମାଧ୍ୟମ ସମସ୍ତେ ଚୁପଚାପ ବସିଯାଆନ୍ତେ। କାରଣ ବନ୍ଧ୍ୟାକରଣକୁ ନେଇକରି ଅନେକ ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତାକୁ ଠିକ୍ ବ୍ୟବସ୍ଥିତ ଢଙ୍ଗରେ ଯଦି ଖର୍ଚ୍ଚ କରାଯାଇ ପାରନ୍ତା, ତାହେଲେ ଏ ସମସ୍ୟା ବୋଧେ ଆଜି ଏତେ ଉତ୍କଟ ହୋଇନଥାନ୍ତା, ଯାହାଫଳରେ କି ସୁପ୍ରିମକୋର୍ଟକୁ ମଧ୍ୟ ସଂଜ୍ଞାନ ନେବାକୁ ପଡ଼ୁଛି। ଏ ବାବଦରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ଦାସ, ଅଙ୍କିତା ମ୍ୟାଡ଼ାମ, ଜୀବନ ବଲ୍ଲଭ ଦାସ ଏବଂ ମାନସୀ ଶତପଥୀ ଏବଂ ରାକେଶ ତିୱାରୀ ଆମ ସହିତ, ବରିଷ୍ଠ ପତ୍ରକାର ବା ସାମ୍ବାଦିକ, ଆମ ସହିତ ନୂଆଦିଲ୍ଲୀରୁ ଉପସ୍ଥିତ ରହିଥିଲେ। ଆଲୋଚନାକୁ ଆମେ ଏଇଠି ସାରୁଛେ।